Hello, hi guys, welcome to DS Wala Kitchen. ଆଜି ସଣ୍ଡେ ସ୍ପେଶାଲରେ ମୁଁ ବନାଉଛି ଚିକେନ୍ କରି। କେମିତି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଇବା ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ମୁଁ ଗୋଟେ ବାଉଲରେ 10-15ଟା କାଜୁ ନଟ୍ସ ନେଇଛି, ଗୋଟେ ବାଉଲରେ ଦୁଇଟା ଟମାଟୋ ନେଇଛି, ଆଉ ଧନିଆ ନେଇଛି, ଆଉ ଜିରା ନେଇଛି, ଆଉ ଅଦା ରସୁଣ ପେଷ୍ଟ ବି ରହିଛି, ଆଉ ଗୋଟେ ବାଉଲରେ ଶୁଖିଲା ଲଙ୍କା ନେଇଛି। ଆଉ ଗୋଟେ ପ୍ୟାନ୍ରେ ଧନିଆକୁ ଆମେ ଡ୍ରାଇ ରୋଷ୍ଟ କରିବା। ଦେଖନ୍ତୁ କେମିତି ବ୍ରାଉନିସ୍ କଲର୍ ଆସୁଛି, ଭଲ ଏରୋମା ବି ଆସୁଛି। ଆଉ ମୁଁ ଗୋଟେ ବାଉଲରେ ଆକୁ ନେଇଯାଉଛି। ଏବେ ନେବା ସେମ୍ ସେଇ ପ୍ୟାନ୍ରେ ହିଁ କାଜୁ ଆଉ ଶୁଖିଲା ଲଙ୍କାକୁ ଡ୍ରାଇ ରୋଷ୍ଟ କରିବା। ପୁରା ଲୋ ଫ୍ଲେମ୍ରେ କରିବେ। ଦେଖନ୍ତୁ କେତେ ସୁନ୍ଦର ବ୍ରାଉନିସ୍ କଲର୍ ଆସିଲାଣି। ବିଲକୁଲ ପୋଡ଼ିଏନି, ଆକୁ ପୁରା ଡ୍ରାଇରେ ହିଁ କରିବେ। ତାପରେ ଆମେ ଗୋଟେ ଜାର୍ ନେବା, ସେଥିରେ ଏ କାଜୁ, ଶୁଖିଲା ଲଙ୍କା ନେଇଯିବା। ଆଉ ଯେଉଁ ଟମାଟୋ ମୁଁ କାଟିକି ରଖିଛି, ସେ ଟମାଟୋ ଏଥିରେ ଦେଇଦେଲି। ଆଉ ଟିକେ ପାଣି ଦେଇକି ଟିକେ ସମୟ ଥଣ୍ଡା ଥଣ୍ଡା ହେବା ପାଇଁ ଦେବା। ତାପରେ ଆକୁ ପୁରା ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ପେଷ୍ଟଟା କେତେ ସୁନ୍ଦର ଦିଶିଲାଣି। ଏବେ ଚିକେନଟାକୁ ଭଲରେ ଧୋଇଦେବେ। ଏଥିରେ ମ୍ୟାରିନେଟ୍ କରି ରଖିବା ପାଇଁ ଆମେ ୟୁଜ୍ କରିବା ସୋରିଷ ତେଲ, ଟିକେ ଲୁଣ ଦେବେ, ସ୍ୱାଦ ହିସାବରେ ଲୁଣ ଏବେ ଆଡ଼୍ କରିପାରିବେ। ଆଉ ହଳଦୀ ଗୁଣ୍ଡ ଟିକେ ଦେଇକି ପୁରା ଗୋଳେଇକି ରଖି ଗୋଟେ ଘଣ୍ଟାଟି ପର୍ଯ୍ୟନ୍ତ ରଖିଦିଅନ୍ତୁ। ଦେଖିଲେ, ହଳଦୀ ଗୁଣ୍ଡ ଦେଇସାରିଲି। ଏବେ ଚାଲ ପ୍ରୋସିଜର୍। ଗୋଟେ କୁକର୍ ନେବା, ସେଥିରେ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ଟିକେ ତେଲ ଫୁଟିଲା ପରେ ଆମେ ଦେଇଦେବା ଜିରା। ଜିରାଟା ଟିକେ ଫୁଟିଲା ପରେ ଆମେ ଦେଇଦେବା ପିଆଜ। ମୁଁ ପିଆଜଟାକୁ ସ୍ଲାଇସ୍ କରି ନେଇଛି, ଆପଣ ଚାହିଁଲେ ଖଣ୍ଡ ଖଣ୍ଡ କରି ଦେଇପାରିବେ। ଦେଖନ୍ତୁ, ପୁରା ସ୍ଲାଇସ୍ଲେସ୍। ଏବେ ତାକୁ ଭଲ ଭାବେ ମିଶାଇଦେବା। ଏବେ ଅଦା ରସୁଣ ପେଷ୍ଟଟା ବାଟିକି ରଖିଛି, ଏଥିରେ ଦେଇଦେଲି। ଦେଖନ୍ତୁ, ଏବେ ଭଲ ଏରୋମା ଆସିଥାଉଛି। ଏବେ କ'ଣ କଲର୍ ପାଇଁ କାଶ୍ମୀରୀ ରେଡ଼୍ ମିର୍ଚି ଦେବା ପାଉଡ଼ରଟା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିସାରିଲାଣି। ଏବେ ଆମେ ଦେଇଦେବା ମ୍ୟାରିନେଟ୍ କରିବା ଚିକେନ୍। ଚିକେନ୍ ଏଥିରେ ଦେଇଦେବେ, ତାପରେ ଭଲ ଭାବେ ଘାଣ୍ଟିବେ। ଏବେ ଦେବା ଧନିଆ ଗୁଣ୍ଡ। ଯେଉଁଟା ମୁଁ ରୋଷ୍ଟ କରି ରଖିଥିଲି, ତାକୁ ଧନିଆ ପାଉଡ଼ର କରିଦେଲି। ଏବେ ଏଥିରେ ମୁଁ ଦେଇଦେଲି। ଆକୁ ଭଲ କଷାକଷି କରି ଗୋଟେ 5-10 ମିନିଟ୍ ଘୋଡ଼େଇକି ରଖିଦେବେ। ଦେଖନ୍ତୁ, ଚିକେନରୁ ତେଲ ଆସିଲାଣି। ଭଲ ଭଲ ଭାବେ କଷିବେ ୟାକୁ, ଚିକେନଟାକୁ। ତାପରେ ଆମେ ଯେଉଁ ପେଷ୍ଟଟା ବାଟିକି ରଖିଥିଲେ, କାଜୁ, ଶୁଖିଲା ଲଙ୍କା, ସେ ପେଷ୍ଟ ଏଥିରେ ଆମେ ଦେଇଦେବା। ଆକୁ ଭଲ ଭାବେ କଷାକଷି କରିବେ। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ରେଡ଼ି ହେବା ପାଇଁ ଯାଉଛି। ଭଲ ଏରୋମା ବି ମଧ୍ୟ ଆସୁଛି। ଟିକେ ପାଣି ଦେଇଦେବେ ଆଉ 5-10 ମିନିଟ୍ ଘୋଡ଼େଇକି ରଖିବେ। କ'ଣ ପାଇଁ ନା ତା'ର ସବୁ ମସଲା ସେ ଚିକେନଟାକୁ ଧରିବ, ୱିଥ୍ ସିଝିବ ବି। ଦେଖନ୍ତୁ, ଏବେ ସେ ଫୁଟିଲାଣି। ଏବେ ଆମେ ଦେଇଦେବା ବଟର୍ 1 ଟେବୁଲ୍ ସ୍ପୁନ୍। ତାପରେ କ୍ଷୀର ସର ଟିକେ ଦେଇଦେବା, ଆପଣ ଫ୍ରେଶ୍ କ୍ରିମ୍ ଥିଲେ ଦେଇପାରିବେ। ଆଉ ଗରମ ମସଲା ଗୁଣ୍ଡ ଟିକେ ଦେଇଦେଲି ଟେଷ୍ଟ ପାଇଁ। ଆଉ କସ୍ତୁରୀ ମେଥି ଟିକେ ମନ୍ଥି ଦେଇଦେବେ। ଏବେ ଭଲ କଷାକଷି କରିଦେବେ। ତାପରେ ଟିକେ ଧନିଆ ପତ୍ର ଦେଇଦେବା। ଏବେ କଞ୍ଚା ଲଙ୍କା 3-4ଟା କାଟିକି ଦେଇଦେବା। ଏମିତି ସ୍ଲାଇସ୍ ଦେଇଦେବେ। ଦେଖନ୍ତୁ, ଏବେ ମୋର chicken curry, yummy yummy chicken curry କେମିତି ପ୍ରିପେୟାର ହେଇସାରିଲାଣି। ଭଲ ଏରୋମା ଆସିଛି।
ଆପଣ ବି ନିଶ୍ଚିତ ଟ୍ରାଏ କରନ୍ତୁ। Please like, share and subscribe. Subscribe ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you for watching.